ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ସୁଷମା ରାଉତ, କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରୁ ଆସିଛି ସାର୍।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚିନ୍ତା କରିଥିଲେ ପୁରୀକି ଆସିବେ, ଏହା ଭାବିଥିଲେ?
ମୁଁ ସାର୍ ପ୍ରତି ରବିବାର ଆସେ। ପ୍ରତି ରବିବାର ଯଦି ଗୋଟେ ରବିବାର ଆଉ ଗୋଟେ ରବିବାର ମୋର 3ଟା ଛୁଟି ବି ପାଇଯାଏ। ମୁଁ ମୋ ସ୍କୁଲ ମୁଁ ଟିଚର୍ ଅଛି କଟକରେ। ଯଦି ମୋତେ 3ଟା ଛୁଟି ବି ମିଳିଯାଏ, ତା ଭିତରେ ଏତେ ମୋର ଗୋଟେ ଲୋଭ ଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ସେ 3ଟା ଛୁଟି ଭିତରେ ଯଦି ମୋର ଖାଇବାକୁ ପଇସା ନଥାଉ, ମୋର ଦୁଃଖ ହୁଏନି। ଖାଲି ଆସିକି କେମିତି ବାଟ ଖର୍ଚ୍ଚ ଥିବ ଯଦି ମୁଁ ପଳେଇ ଆସିବି। ଆସିଥିଲି ରବିବାର ଦିନ ଆଉ ଦର୍ଶନ କରିବା ପାଇଁ ଆସେ ଜଗନ୍ନାଥଙ୍କର। କିନ୍ତୁ ଏ ଅନୁଭୂତି କହିବା ପାଇଁ ଦୁଃଖ ତ ଭିତରେ ଅଛି, ଅନୁଭୂତି ତ ଅନେକ ଅଛି, ପ୍ରକାଶ କରିବାର ପ୍ଲାଟଫର୍ମ ମିଳୁନଥିଲା। ଜଗନ୍ନାଥଙ୍କ କୃପାରୁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ବୋଉ ବି ତା'ର କଲ୍ୟାଣ ପଠେଇଛି, କାରଣ ମୋ ବୋଉ ଟିକେ କାର୍ଡ଼ିଓ ପେସେଣ୍ଟ। ସେ ମେଡ଼ିସିନରେ ଯେତିକି ଭଲ ନଥିଲା, ଅବିକା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ସେ ବହୁତ ଭଲ ଅଛି। ଏତେ ଭଲ ଅଛି କି ଆପଣମାନଙ୍କୁ, କ୍ୟାମେରା ଟିମ୍କୁ ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ ତାର କଲ୍ୟାଣ ପଠେଇଛି। ଆପଣମାନେ ସାଦରେ ଗ୍ରହଣ କରିବେ।
ନିଶ୍ଚିତ ଆମେ ମାଆଙ୍କର ଆଶୀର୍ବାଦ ଗ୍ରହଣ କରୁଛୁ, ସାଦରେ ଗ୍ରହଣ କରୁଛୁ। ଆପଣଙ୍କର ଅନୁଭୂତି କ'ଣ ଥିଲା ଆଗ? ମୋର ବ୍ୟଗ୍ରତା ବଢ଼ିଲାଣି।
ବହୁତ ବହୁତ ଅଛି ସାର୍। ପ୍ରତିଦିନର ଅନୁଭୂତି, ପ୍ରତିଦିନର ପ୍ରତି ରାତିର ଅନୁଭୂତି। ମୁଁ ଜଗନ୍ନାଥକୁ ଗୋଟେ ଲୋନଲି ଲାଇଫ୍ ମୁଁ ମେଣ୍ଟେନ୍ କଲିଣି ଦୀର୍ଘ 17-18 ବର୍ଷ ହେଇଗଲାଣି। ସେଇ ଲୋନଲି ଲାଇଫ୍ ଭିତରେ, ଏକାକୀ ଜୀବନ ଭିତରେ ମୁଁ ଜଗନ୍ନାଥଙ୍କୁ ଯେମିତି ମୋର ସ୍ୱାମୀ ମାନିଛି, ମୋ ପୁଅ ମାନିଛି, ମୋ ପରିବାରର ସମସ୍ତ ସଦସ୍ୟ, ବାପାଙ୍କର ଆବଶ୍ୟକତା ପଡ଼ିଲେ ସେଇ ଜଗନ୍ନାଥ, ମାଆର ଆବଶ୍ୟକତା ପଡ଼ିଲେ ସେଇ ଜଗନ୍ନାଥ। ପୁଅକୁ ଭାବେ ତାରି ଭିତରେ, ସ୍ୱାମୀକି ବି ଭାବେ ତାରି ଭିତରେ, ଲେଖା ଲେଖି କରେ। ଆଉ ସେଇ ଲେଖା ଭିତରେ ମୋ ପ୍ରେମିକ ବି କେତେବେଳେ ସଜେଇ ଦେଇଥାଏ। ମୋ ଲେଖା ସବୁ ପଢ଼ିକି ମୋତେ ପଚାରନ୍ତି କ'ଣ ହେଉଛି, ସୋସିଆଲ ମିଡ଼ିଆରେ ବି ପଚାରନ୍ତି କ'ଣ, କାହା ପାଇଁ ଲେଖୁଛୁ ଏସବୁ କବିତା? ଉତ୍ତର ନଥାଏ, କିନ୍ତୁ ଲେଖା ଥାଏ। ଗୋଟେ କବିତା କହିବି ତା ଭିତରେ। ଅଳସୀ ସଞ୍ଜର ତମେ ସଞ୍ଜବତୀ, ମୁଁ ଚଇତାଳି ଚୋରାବା। ଅଳସୀ ସଞ୍ଜର ତମେ ସଞ୍ଜବତୀ, ମୁଁ ଚଇତାଳି ଚୋରାବା। ତମେ ନୀଳ ଇଲାକାର ଫିକା ଜହ୍ନରାତି, ମୁଁ ଚହଲା ପାଣିର ନାଁ। ଅଳକାପୁରୀର ତମେ ରଜା ପୁଅ, ସପନପୁରୀ ମୋ ଗାଁ। ତେଣୁ ଏ କବିତାକୁ ପଢ଼ିକିରି ମୋତେ ସବୁ ପଚାରନ୍ତି କାହା ପାଇଁ ଲେଖୁଛୁ, ଉତ୍ତର ଦେଇପାରେନି। କାରଣ ଆଜିକାଲିର ଆଧୁନିକତା ନାଁରେ ସମାଜ ଯେଉଁଭଳି ବିଭ୍ରାନ୍ତିକର ବାଟରେ ଚାଲିଛି, ସମସ୍ତଙ୍କ ମନ ତ ସେଇଆଡ଼କୁ ଧାଇଁବ। ସୋସିଆଲ ମିଡ଼ିଆ ବୟସ ଯାହା ହେଇଥାଉ, ସମସ୍ତଙ୍କର ଉଦ୍ଦେଶ୍ୟ ବୋଧେ ସେମିତି କିଛି ଥାଏ।
ତାର ପରିବର୍ତ୍ତନ ଆମେ ନିଶ୍ଚିତ ଭାବରେ ଚାହିଁବା। ସମାଜକୁ ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକତା ରହିଛି। ଏ ଯେଉଁ ଅନୁଭବ ଆପଣ କରୁଛନ୍ତି, ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦେଲେ ମହାପ୍ରଭୁଙ୍କର ସମାଜ, ମହାପ୍ରଭୁଙ୍କର ସୃଷ୍ଟି, ମହାପ୍ରଭୁଙ୍କର ସଂସାର, ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ପ୍ରାଣୀ, ସେ ହିଁ ପରିବର୍ତ୍ତନ ନିଶ୍ଚିତ ସମୟରେ, ସଠିକ୍ ସମୟରେ ମହାପ୍ରଭୁ ତାଙ୍କର ନିଶ୍ଚିତ ପରିବର୍ତ୍ତନ ଆଣିବେ। ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, ଛୋଟବେଳୁ ବିଶ୍ୱାସ କରେ। ଏଇ ବିଶ୍ୱାସ, ଏଇ ଭଲ ପାଇବାଟା ମୋ ପିଲାଟିକି ମୁଁ ଶିଖେଇଛି, ସେଇ ଢାଞ୍ଚାରେ ବି ପକେଇଛି। କେବେ ଠାକୁରଙ୍କ ଦେହରେ ଏପର୍ଯ୍ୟନ୍ତ ମେଡ଼ିକାଲ କେମିତି ଆମେ ଜାଣୁନା। ଯେତେ ବଡ଼ ରୋଗ ବ୍ୟାଧି ହେଉ, ଠାକୁରଙ୍କୁ ଯେଉଁ ଦୀପ ଧୂପ ଲଗେଇଥିବି, ସେ ବିଭୂତି ଟିକେ ମୋ ପାଇଁ ବଡ଼ ଔଷଧି। ଆଉ ଦିନ ରାତି ସବୁବେଳେ 24 ଘଣ୍ଟା ମୋ ବେକରୁ ଯଦି କିଏ ହାର ନେଇଗଲା ମୋର ଦୁଃଖ ହେବନି। ଏଇ ଲକେଟ୍ ଟିକେ ଯଦି ବାହାରିଯାଏ, ମୋତେ ଲାଗେ ଜଗନ୍ନାଥଙ୍କ ହାତ ମୋ ମୁଣ୍ଡ ଉପରୁ ସରିଗଲା, ଭାରି କଷ୍ଟ ହୁଏ। ଆଉ କୌଣସି ଦିନ କୌଣସି ରାତି ନାହିଁ ଯେଉଁଦିନ ମୋତେ ସ୍ୱପ୍ନ ମୁଁ ନ ଦେଖିଥିବି। ଯେଉଁଦିନ ଯଦି ମୋର ସ୍ୱପ୍ନ ଦେଖିବାରେ ଟିକେ ବିଳମ୍ବ ହେଇଥିବ, ମୋତେ ଲାଗେ କିଛି ଅପରାଧ ଆଜି ମୋର ହେଇଯାଇଛି, ଭୁଲ ହେଇଯାଇଛି ମୋର ଜଗନ୍ନାଥଙ୍କ ପାଖରେ। ଅନେକ ଅନୁଭୂତି ମନ୍ଦିର ଭିତରେ ଡେଲିକା ଡେଲି ଅନୁଭୂତି। ପ୍ରତି ରବିବାର ମୁଁ ଆସେ, କାରଣ ଏମିତି ଗୋଟେ କୌଣସି ଅହେତୁକ ବେଳାରେ ମୁଁ ପଳେଇ ଆସିଥିଲି ଘରୁ, ଯାହାକି ମୋ ଆତ୍ମୀୟମାନେ ସେଇଟାକୁ ଗ୍ରହଣ କରିପାରିନଥିଲେ, ଏମିତିକି ସେ ଭୋଗ ପୁଡ଼ିଆ ବି ଖାଇନଥିଲେ। ବହୁତ ଅଭିମାନ କରିଥିଲି ମୁଁ। ଏକାକୀ ଜୀବନ ରହିଲା ପରେ, ପରିବାର ଛାଡ଼ିଲା ପରେ ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ସମସ୍ତେ କୁହନ୍ତି ଯେ ଡୋରି ନ ଲାଗିଲେ ଦର୍ଶନ କରିହେବନି, କାହା ପାଇଁ ଡୋରି ଲଗାଉଛୁ ଲଗା, ମୋତେ ଏତିକି କୃପା କରିବୁ ଯେତେବେଳେ ମୁଁ ଚାହିଁବି ମୁଁ ସେତିକି ତ, କାରଣ ତୋତେ ମୁଁ ସମ୍ପୂର୍ଣ୍ଣ ଭରସି ଯାଇଛି, ତୋ ବିନା ତ ମୋର ଗତି ମୁକ୍ତି ହିଁ ନାହିଁ। ତେଣୁ ମୁଁ ଯେତେବେଳେ ଚାହିଁବି ଟିକେ ତୋତେ ଦର୍ଶନ କରିବି। ତୁ କାହା ପାଖରେ ଆକଟ ଲଗା, କାହା ପାଖରେ ଶିକୁଳି ଲଗା, ଡୋରି ପକା, କିନ୍ତୁ ମୋ ପାଇଁ ସେତିକି କରିବୁନି।
କେବେ ଶିକୁଳି ପକେଇଛନ୍ତି ମହାପ୍ରଭୁ?
ମୁଁ ତ ଶୁଣେ ଯେ ଡୋରି ଥାଏ ବୋଲି ଗୋଟେ ଜିନିଷ, କିନ୍ତୁ ମୁଁ ଅନୁଭବ କରିଛି ଦୀର୍ଘ 17 ବର୍ଷ ହେଇଗଲାଣି, ପ୍ରତି ରବିବାର ମୁଁ ଆସିବା ଧାର୍ଯ୍ୟ।
ନିଶ୍ଚିତ ଦର୍ଶନ ବି ପ୍ରାପ୍ତି ହୁଅନ୍ତି।
ଏମିତି ଦର୍ଶନ କରେ ଭଗବାନଙ୍କୁ ଜଣା, ଯେତେ ଠେଲା ପେଲାରେ ଥାଉ। ଆମର କୋଭିଡ଼ ସମୟରେ ଅନୁଭୂତିର କଥା କହିବି। କୋଭିଡ଼ ସମୟରେ ଡିସେମ୍ବର 21ରେ ପୁଣି ଡିକ୍ଲେୟାର ହେଲା ଯେ ସେକେଣ୍ଡ ଫ୍ଲୋ ଆସୁଛି ବୋଲି, ତ 31 ତାରିଖ ଦିନ ବନ୍ଦ ହେଇଯିବ କିଛି ଦିନ ପାଇଁ।
ମୋତେ ଆମର ନିରଞ୍ଜନ ସିଂହାରୀ ସାର୍, ଆମର ଯିଏ ବଡ଼ ସିଂହାର ବେଶ କରନ୍ତି, ତାଙ୍କ ଘରେ ମୋ ଆମ ଗାଁ ପିଲା ଜଣେ ରହୁଛନ୍ତି, ପୁତୁରା ହେବେ। ସେ ଫୋନ୍ କଲେ କି ଜୟନ୍ତୀ, ଆଉ ଆଜି ବନ୍ଦ ହେଇଯିବ, ତୁ ଆସିବୁନୁ, ଦର୍ଶନ କରିଦେଇ ପଳେଇଯା। ମୁଁ ସାର୍ ଟ୍ୟୁସନ୍ ସ୍କୁଲ ସବୁ ଛାଡ଼ି ଦେଇ ଦୌଡ଼ିକି ପଳେଇ ଆସିଲି। ଆସିଲା ପରେ ଦର୍ଶନ କଲି। ଶନିବାର ଦିନ ଆସିଲି, ରବିବାର ଦିନ ତ ସାନିଟାଇଜିଂ ପାଇଁ ବନ୍ଦ ରହୁଥାଏ। ମୁଁ ଦର୍ଶନ କଲି ସାର୍, ବଡ଼ ବାବୁ ବଡ଼ ଭାଇଙ୍କୁ ଦେଖିଛି, ଜଗାକୁ ଦେଖିଛି, କିନ୍ତୁ ଲୁଗା ଲାଗି ହେଇଥାଏ। ସେତେବେଳେ ମା ସୁଭଦ୍ରାଙ୍କୁ ଆଉ ଦର୍ଶନ କରିପାରିଲି ନାହିଁ। ଭାରି କାନ୍ଦିଲି, ବୋବେଇଲି ବାହାର ପଟ ବାଡ଼ ପାଖରେ ଛିଡ଼ା ହେଇକରି, ମା ମୁଁ ଏତେ ବାଟ ଆସିଛି, ଫେରିକି ପଳେଇବି, ପୁଣି କେବେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଇଯିବ। ଦୀର୍ଘ 2 ବର୍ଷ ପରେ ଆସିଥିଲି। ଏତେ ଦୁଃଖ କରି କାନ୍ଦିଲି। ତାପରେ ଗୋଟେ ପୁଅ ପିଲାଟି ଠିଆ ହେଇଥିଲା, ମୋତେ ଭାରି ବେସ୍ତିଆ ଲାଗିଲା। ଛୋଟ ଛୁଆଙ୍କୁ ଟେକିକି ଦେଖାଉଥାନ୍ତି। ମୁଁ ଆଉ ସେତେବେଳେ ଜ୍ଞାନଗୋଚର ହରିଗଲା ମୋର ଯେ ପୁଅ ପିଲାଟାକୁ କହିବି କି କହିବିନି। ପୁଅ ପିଲାଟା ମାନେ ନିହାତି ବୟସ୍କ ଲୋକ ନୁହନ୍ତି, ଯଦି ମୋ ପୁଅ ବୟସର। ମୁଁ କହିଲି, ପୁଅରେ ମୋତେ ଟିକିଏ ସପୋର୍ଟ ଦେବୁ, ମୁଁ ଟିକେ ଦେଖିପାରିବି। ତାକୁ ହୁଏତ ଖରାପ ଲାଗିଲା କି କ'ଣ। ଆପଣ ବିଶ୍ୱାସ କରିବେ, ଜଗନ୍ନାଥଙ୍କ ଅନୁଭୂତି ତ ଜଗନ୍ନାଥଙ୍କ ସ୍ଥାନ, ଆପଣ ତ ଜଗନ୍ନାଥଙ୍କ ମଣିଷ। ଗୋଟେ ଛୋଟିଆ ଝିଅଟିଏ, ବିଲକୁଲ ହଳଦୀ ଗୁରୁଗୁରୁ, ହଳଦିଆ ଡ୍ରେସଟେ ପିନ୍ଧିଛି, ମୋ ପାଖରେ ଛିଡ଼ା ହେଇଛି। ଆସୁନ, ମୁଁ ଟିକେ ଟେକିକି ଦେଖେଇଦେବି। ମୁଁ ତ ବୁଲିକି ଟିକେ ଚାହିଁଲି। ମୁଁ କହିଲି, ତମେ ମୋତେ ଟେକିକି ଦେଖେଇଦେବ? ସେ ମୋଠୁ ହାଇଟ୍ରେ କମ୍ଟା। ମୁଁ କହିଲି, ଆଉ ତମେ ମୋତେ ଟେକି ଦେଖେଇଦେବ? ନା, ହଁ, ମୁଁ ଦେଖେଇଦେବି। ଜବରଦସ୍ତ ସାର୍ ମୋତେ ଟେକିକି ଦୁଇଥର ଦେଖେଇଲା। ଆଉ ସେ ଯେହେତୁ ମୋଠୁ ଟିକେ ହେଲ୍ଦି ଅଛି, ମୋତେ ଆଉ ବଳ ପାଇଲାନି ଯେ ମୁଁ ଭାବି ପାରିଲିନି ଯେ ତାଙ୍କୁ ଟିକେ ଟେକିକି ଦେଖେଇ ପାରିବି ବୋଲି। ସେ କହିଲେ, ତମେ ମୋ ପାଇଁ ବ୍ୟସ୍ତ ହେଉଛ କି? ଜମା ବ୍ୟସ୍ତ ହୁଅନି, ମୁଁ କାଲି ଯେମିତି ହେଲେ ଦେଖେଇଦେବି କହିକି ଫଟକିରି ସାର୍ ପଳେଇଗଲା। ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି, କାଲି ତ ସାନିଟାଇଜିଂ ହେବ, ତ ସଣ୍ଡେ ବନ୍ଦ ଅଛି, ଇଏ କାଲି କେମିତି ଦେଖିବେ? ସେଇଠୁ ଟିକିଏ ମୋ ଦେହ ଲୋମମୂଳ ଟାଙ୍କୁରି ଉଠିଲା, ମା ତୋରି କଲ୍ୟାଣ। ଶ୍ୱଶୁରଙ୍କ ଶାଶୁଙ୍କ ପାଇଁ ମୁଁ ସବୁବେଳେ ପଠାଏ ଆମର ନିର୍ମାଲ୍ୟ, ତୁଳସୀ ଧଣ୍ଡା ପଠାଏ, ବାପା ବୋଉଙ୍କ ପାଇଁ ପଠାଏ, ଗାଧେଇକି ସେମାନେ ପାଆନ୍ତି। ପୁରୀ ଆସିଲେ ମୁଁ କୌଣସି ଦିନ ଭୋଗ ବି କରେନି, ଆସେ ଖାଲି ଦୀପଟିଏ ଜାଳେ, ଦର୍ଶନ କରେ। ଦୀପ ନ ଜାଳି ପାରିଲେ ମୁଣ୍ଡିଆ ମାରିକି ଯାଇପାରେ, ସେତିକି କରେ, କିନ୍ତୁ ଏମାନଙ୍କ ପାଇଁ ନେଇଥାଏ ସବୁବେଳେ।
ସେଇ ଭକ୍ତି, ସେଇ ବିଶ୍ୱାସ ନିଶ୍ଚିତ ଭାବରେ ଆପଣଙ୍କର ରହୁ। ଭୋଗ ନୈବେଦ୍ୟର ଆବଶ୍ୟକତା ନାହିଁ, ମନ୍ତ୍ର ସ୍ତୁତିର ସ୍ତୋତ୍ରର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ଯଦି ଟିକେ ଭକ୍ତି ଅଜାଡ଼ି ଦେବେ, ଦୁଇ ବୁନ୍ଦା ଆଖିରୁ ଲୁହ ନିଗେଡ଼େଇ ଦେବେ, ମହାପ୍ରଭୁ ସେତିକିରେ ସର୍ବସ୍ୱ ଆପଣଙ୍କୁ ଦେଇଦେବେ। ଏଭଳି ଠାକୁର ସେ ଧନରତ୍ନରେ ତାଙ୍କର କ'ଣ ଅଭାବ ରହିଛି? ମାଲିକ ସିଏ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଇ ନିଶ୍ଚିତ ଆପଣ ଜଗନ୍ନାଥଙ୍କ ସହିତ ଏଇଭଳି ଭକ୍ତି ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ।